ମଧ୍ୟାହ୍ନ ଭୋଜନ ନିମ୍ନମାନର ନେଇ ସରପଞ୍ଚଙ୍କୁ କ୍ଷୋଭ। ବେଲଗୁଣ୍ଠାରେ ମଧ୍ୟାହ୍ନ ଭୋଜନ ନିମ୍ନମାନର। ପଞ୍ଚାୟତ ସମିତିର ଅଷ୍ଟମ ଶ୍ରେଣୀର ସାଧାରଣ ବୈଠକରେ ଗର୍ଜିଲେ ସରପଞ୍ଚ। ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷା ମମତା ଭୋଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ରୂପେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗଦେଇ ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ କୃଷି, ଜଳସେଚନ, ଶିକ୍ଷା, ଗମନାଗମନ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବାକୁ କହିଲେ। ସମସ୍ତ ବିଭାଗ ସମନ୍ୱୟ ରକ୍ଷା, ଜନପ୍ରତିନିଧିମାନଙ୍କ ସହଯୋଗରେ ଦୁର୍ନୀତିମୁକ୍ତ ସେବା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିଲେ। କ୍ଷତ୍ରିୟପୁରରେ ଓ ଇଙ୍ଗିନାଥି ପଞ୍ଚାୟତରେ ପାନୀୟ ଜଳର ସମସ୍ୟା, ବୋରୱେଲ୍ ଥାଇ ମଧ୍ୟ ପାଣି ନ ଆସିବା ଅଭିଯୋଗ କରିଥିଲେ। ଗୋବରା ଗ୍ରାମ ରାସ୍ତା ମଝିରେ ଏକ ନଳକୂପ ରହିଥିବାରୁ ଯିବା ଆସିବାରେ ଅସୁବିଧା ହେଉଥିବା କଥା କହିଲେ ଗୋବରା ସମିତି ସଭ୍ୟ। ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ସଂଖ୍ୟକ ଡାକ୍ତର ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ବିଧାୟକଙ୍କୁ ଅନୁରୋଧ କରିଥିଲେ। 8 ମାସ ହେବ ବ୍ଲକରେ ହରିଶ୍ଚନ୍ଦ୍ର ଯୋଜନା ବନ୍ଦ ହୋଇ ରହିଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ ସମିତି ସଭ୍ୟମାନେ। ବିଦ୍ୟାଳୟକୁ ଯୋଗାଣ ହେଉଥିବା ମଧ୍ୟାହ୍ନ ଭୋଜନ ଅତି ନିମ୍ନମାନର କହିଲେ ବହୁ ସଭ୍ୟ। 48 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ 12ଟା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଗଣପୋଷାକ ମିଳିନଥିବା ଅଭିଯୋଗ ଆଣିଥିଲେ। ପ୍ରତି ପଞ୍ଚାୟତରେ ନିର୍ମାଣ ହୋଇଥିବା ଗୋଷ୍ଠୀ ଶୌଚାଳୟଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରୁନଥିବା, ଗୋବରା ସେବା ସମବାୟ ସମିତିରେ ସାର କଳାବଜାରୀ ହେଉଥିବା ନେଇ ଅଭିଯୋଗ କରିଥିଲେ। ସମସ୍ତ ସମସ୍ୟାର ସମାଧାନ ଦିଗରେ ଯତ୍ନବାନ ହେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ ବିଧାୟକ ଶ୍ରୀ ବିଷୋୟୀ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଡିଓ ବିଜୟ କୁମାର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ବିଡିଓ ସନ୍ତୋଷ କୁମାର ମନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ଏବଂ ସଂସଦ ପ୍ରତିନିଧି ରଞ୍ଜନ ରାଉତ ମଞ୍ଚାସୀନ ଥିବାବେଳେ ଆଶିଷ ସେଠୀ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ, ବହୁ ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସମେତ ପଞ୍ଚାୟତ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଯୋଗାଣ ନିରୀକ୍ଷକ ଏବଂ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।